ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବୈଠକ ବସିଥିଲା, ଉଚ୍ଚସ୍ତରୀୟ ବୈଠକ, ଏବଂ ଇନିସିଆଲି ଆମେ ଦେଖୁଛେ ପୁରୀର ଜିଲ୍ଲାପାଳ ଏବଂ ଏସ୍ପି ବଦଳି ହୋଇଛନ୍ତି। ଆଇପିଏସ୍ ପିନାକ ମିଶ୍ର ହୋଇଛନ୍ତି ପୁରୀର ନୂଆ ଏସ୍ପି ଏବଂ ଆଇଏଏସ୍ ଚଞ୍ଚଲ ରାଣା ହୋଇଛନ୍ତି ପୁରୀର ନୂଆ ଜିଲ୍ଲାପାଳ।
ହଁ, ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଗୋଟେ ଆମେ ଯେଉଁଭଳି ଭାବରେ କହି ଆସୁଥିଲେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। କଳିଙ୍ଗ ଟିଭିକୁ ଯେଉଁଭଳି ଭାବରେ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିଲା ସୂଚନା କି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ପୁରୀ ଜିଲ୍ଲାପାଳ ଓ ଏସ୍ପି ବଦଳିଛନ୍ତି। ତାଙ୍କରି ଜାଗାରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ହୋଇଛନ୍ତି ନୂଆ ଜିଲ୍ଲାପାଳ ଓ ସେଇଭଳି ଭାବରେ ଏସ୍ପି ଯେଉଁଭଳି ଭାବରେ ହେଇଛନ୍ତି ଏସ୍ଟିଏଫ୍ ଡିଆଇଜି ଥିବା ପିନାକ ମିଶ୍ରଙ୍କୁ। ଆପଣ ଜାଣିଛନ୍ତି କି ପିନାକ ମିଶ୍ର ପୂର୍ବରୁ ମଧ୍ୟ ପୁରୀର ଏସ୍ପି ଥିଲେ, ତାଙ୍କର ପରିଚାଳନା ଦାୟିତ୍ୱ ମଧ୍ୟ ରହିଛି। ବିନୀତ ଅଗ୍ରୱାଲ ଯିଏକି ବର୍ତ୍ତମାନ ଏସ୍ପି ରହିଛନ୍ତି, ତାଙ୍କୁ ବଦଳି କରାଯାଇଛି। ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ସେଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବୈଠକ ମଧ୍ୟ ଚାଲିଛି। ଏହା ସହ ଯେଉଁ ଦୁଇ ଯେଉଁ ଡିସିପି ଦାୟିତ୍ୱରେ ଥିଲେ ବିଷ୍ଣୁପତି, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢ଼ୀଙ୍କୁ ମଧ୍ୟ ଅବହେଳା ଅଭିଯୋଗ ଯୋଗୁଁ ନିଲମ୍ବିତ କରାଯାଇଛି। ଆଉ ଯେଉଁଭଳି ଭାବରେ ଆମେ ମଧ୍ୟ ସୂଚନା ଲଗାତାର ଭାବେ ଦେଇ ଆସୁଛୁ, ଏହି ଘଟଣାର ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ କରାଯିବ। ଆଉ ଏଥିରେ ଯାହା ରିପୋର୍ଟ ଆସିବ, ଆଉ ଏଥିରେ ଯେଉଁମାନେ ଦୋଷୀ ରହିବେ ବା ଯେଉଁମାନଙ୍କର ଆକାଉଣ୍ଟେବିଲିଟି ଆସିବ ଲ୍ୟାପସେସ୍ରେ, ତାଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେହିଭଳି ଭାବରେ ଯେଉଁ ପରଲୋକଗତ ଭକ୍ତମାନେ ରହିଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କା ଲେଖା ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ ଥିଲା, ଆଉ ତା ଏହା ସହ ପରେ ଯେଉଁ ଆଇନ ମନ୍ତ୍ରୀ ମଧ୍ୟ ଯେଉଁ ବାଇଟ୍ ଦେଇଛନ୍ତି, ଯେଉଁଥିରେ କି ସେ କହୁଥିଲେ କି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈଠକ ଏବେ ବି ଚାଲିଛି, ସେଠି ଯେଉଁଭଳି ଭାବରେ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଗୃହ ସଚିବ ରହିଛନ୍ତି। ତେଣୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ଏ ଘଟଣାରେ ପୁରାପୁରି ଆକ୍ସନ ମୋଡରେ ରହିଛନ୍ତି ରାଜ୍ୟ ସରକାର। ଏ ନେଇକରି ଅପେକ୍ଷା ଥିଲା। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ବୈଠକ ରଥଯାତ୍ରା ପୂର୍ବରୁ ବାରମ୍ବାର ବୈଠକ ହୋଇଥିଲା। ରଥଯାତ୍ରା ପୂର୍ବରୁ ଗୋଟିଏ ବଡ଼ ଆୟୋଜନ ଥିଲା। ଆଉ ସେଇ ଆୟୋଜନ ଅନୁସାରେ 10,000ରୁ ଅଧିକ ପୋଲିସ ଥିଲେ, 200 ପ୍ଲାଟୁନ ପୋଲିସ ଥିଲେ। ସେଭଳି ଭାବରେ ସବୁ ଦିଗକୁ ମଧ୍ୟ କରାଯାଇଥିଲା। କିନ୍ତୁ ଯେତେବେଳେ ତିନି ରଥ ଆସି ଶରଧା ବାଲିରେ ଲାଗିଲେ, ତା ପରବର୍ତ୍ତୀ ଅବସ୍ଥାରେ ଢିଲା ଦେଖାଯାଇଥିଲା। ଯେଉଁଭଳି ଭାବରେ ଆଜି ସକାଳେ ଭୋରରୁ ଯେଉଁ ଆମେ ଦେଖୁଛୁ କି ସେଥିରେ ସେଇ ଅଞ୍ଚଳରେ ଲୋକମାନେ ଯାହା ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ କହୁଛନ୍ତି, ସେଠାରେ ଦେଖାଯାଇଛି ପ୍ରାୟ 3:30ରୁ 4ଟା ଭିତରେ ଯେଉଁ ସମୟରେ 4ଟା 20ରେ ଘଟଣା ଘଟିଛି, ସେହି ସମୟରେ ଏଇ ଦଳା ଚକଟା ହୋଇଛି। ଯେତେବେଳେ ଆସିଲା ସେହି ସମୟରେ କେହି ପୋଲିସ ନଥିଲେ, କେଉଁ ଅଧିକାରୀ ନଥିଲେ। ଲୋକମାନେ ମଧ୍ୟ ପୋଲିସକୁ କଲ୍ କରିଥିଲେ, କିନ୍ତୁ ମିଳିନଥିଲା। ତେବେ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ଭାବେ ନେଇଛନ୍ତି ରାଜ୍ୟ ସରକାର। ଆଉ ମୁଖ୍ୟମନ୍ତ୍ରୀ ଏଥିରେ ମଧ୍ୟ ଟ୍ୱିଟ୍ କରି ଏଥିରେ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗିଛନ୍ତି। ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ମଧ୍ୟ ତାଙ୍କ ଟ୍ୱିଟ୍ରେ କହିଥିଲେ। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ଆସିଯାଇଛି ପ୍ରାରମ୍ଭିକ ଭାବେ ଯେଉଁ କାର୍ଯ୍ୟାନୁଷ୍ଠାନ ଆସିଛି, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ଆଉ ଏସ୍ପି ବିନୀତ ଅଗ୍ରୱାଲ, ତାଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ହେଲେ ପୁରୀର ନୂଆ ଜିଲ୍ଲାପାଳ। ଆଉ ବର୍ତ୍ତମାନ ତାଙ୍କୁ ଇମିଡିଏଟ୍ ଏଫେକ୍ଟରେ ତାଙ୍କୁ ଦାୟିତ୍ୱ ଗ୍ରହଣ କରିବେ। ସେଭଳି ଭାବରେ ଯେଉଁ ଏସ୍ଟିଏଫ୍ ଡିଆଇଜି ଥିଲେ ପିନାକ ମିଶ୍ର, ସେ ବର୍ତ୍ତମାନ ଏବେ ନୂଆ ପୁରୀ ଏସ୍ପି, ସେ ମଧ୍ୟ ତୁରନ୍ତ ଦାୟିତ୍ୱ ନେବେ। କାରଣ ଆଜି ଆଡ଼ପ ମଣ୍ଡପ ବିଜେ ରହିଛି। ୟା ପରକୁ ଆପଣଙ୍କର ଯେଉଁଭଳି ଭାବରେ ସେଇ ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ହେବ, ସେଠି ମଧ୍ୟ ଲୋକଙ୍କର ଭିଡ଼ ରହିବ। ୟା ପରେ ବାହୁଡ଼ା ରହିଛି, ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି। ଯାହା ସବୁ ବାକି ଯେତେ ସବୁ ମହାପ୍ରଭୁଙ୍କର ରହିଛି, ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସୁଚାରୁ ରୂପରେ ସିମଲେସ୍ ଭାବରେ ହୋଇପାରିବ, ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ, ତ ତା ଉପରେ ୟାଙ୍କର ଗୁରୁ ଦାୟିତ୍ୱ ରହିବ, ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ବର୍ତ୍ତମାନ ପୁରାପୁରି ବର୍ତ୍ତମାନ ଆକ୍ସନକୁ ଆସିଛନ୍ତି ରାଜ୍ୟ ସରକାର ଆଉ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ଯେଉଁଭଳି ଭାବରେ ଆମେ ମଧ୍ୟ ଦଉଥିଲେ କି ଉନ୍ନୟନକୁ ବର୍ତ୍ତମାନ ଦେଖନ୍ତୁ, ବୈଠକ ପରେ ଏଠି ଯେଉଁ ଗୃହ ସଚିବ ସତ୍ୟବ୍ରତ ସାହୁ ବାହାରୁଛନ୍ତି ଏଠାରୁ, ତାଙ୍କ କୌଣସି ପ୍ରତିକ୍ରିୟା ମଧ୍ୟ ସେ ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆମେ କହିପାରିବା। କିନ୍ତୁ କେଉଁଠି ରହିଲା ଲ୍ୟାପସେସ୍, ତାକୁ ନେଇକରି ପୁରା ପ୍ରଶାସନିକ ଭାବରେ ତଦନ୍ତ କରିବେ ଉନ୍ନୟନ କମିଶନର। ତାଙ୍କର ରିପୋର୍ଟରେ ଯାହା ସବୁ ଆସିବ, ଫାଇଣ୍ଡିଙ୍ଗସ୍ ଯାହା ଆସିବ, ତାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ଦୀପ୍ତି।
ବିଲକୁଲ, କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ଏକଥା ବି କହିଛନ୍ତି ଯେ ରଥଯାତ୍ରା ହେଉଛି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ଏବଂ ସାମାନ୍ୟ ଅବହେଳା ବି ଏଥିରେ ବରଦାସ୍ତ କରାଯିବ ନାହିଁ ଏବଂ ଇଏ ଗୋଟିଏ ଅକ୍ଷମଣୀୟ ଅବହେଳା ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଥିଲେ। ଏବଂ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି, କ୍ଷତିପୂରଣ ତାଙ୍କୁ ତାଙ୍କ ପରିବାରକୁ ଦିଆଯିବା ସହିତ ଏପଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଆଉ ଯେଉଁମାନେ ବି ସମ୍ପୃକ୍ତ ଥିବେ, ଆଉ ଯେଉଁମାନେ ବି ଦାୟୀ ଥିବେ। ହେମନ୍ତ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଯେତେବେଳେ ପ୍ରଥମରୁ ଯେଉଁଭଳି ଭାବରେ ବିଳମ୍ବ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ତିନି ରଥ ଆସି ପହଞ୍ଚିଲେ ଶରଧାବାଲିରେ ଓ ଶରଧାବାଲିରେ ଆସିବା ପରେ ସେଠାରେ ଯେଉଁଭଳି ଭାବରେ 12ଟା 15, 12ଟାରେ ପହଡ଼ ପଡ଼ିଗଲା, ଆଉ ଠିକ୍ ତାପରେ 4ଟା 15ରେ ଯେଉଁଭଳି ଭାବରେ ପହଡ଼ ଖୋଲିଲା, ସେହି ସମୟର ଇଏ ଘଟଣା ହୋଇଛି। ଆଉ ସେତେବେଳେ କେହି ଅଧିକାରୀ କେହି ନଥିଲେ, ପୋଲିସ ପ୍ରଶାସନ ସେଠି ନଥିଲେ, ତ ଯାହାଫଳରେ କି ଏଭଳି ଘଟଣା ଘଟିଲା। ଆଉ ଏଇ ଘଟଣାକୁ ନିଶ୍ଚିତ ଭାବରେ ଗୁରୁତର ଭାବରେ ନେଇଛନ୍ତି ରାଜ୍ୟ ସରକାର। ଆଉ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କହିଛନ୍ତି, ଏହା ଗୋଟିଏ ଅକ୍ଷମଣୀୟ ଅବହେଳା, ଆଉ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସେୟା ହେଲା। ତଦନ୍ତ ବର୍ତ୍ତମାନ ପ୍ରାରମ୍ଭିକ ଭାବେ ଏଭଳି ଭାବରେ ଆପଣ ଦେଖୁଛନ୍ତି କି ପ୍ରାରମ୍ଭିକ ଭାବେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଭିଜୁଆଲ ଦେଖୁଛୁ ପ୍ରକାଶ ମିଶ୍ର, ଯିଏକି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ରହିଛନ୍ତି, ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ତାଙ୍କୁ ଦେଖିବାକୁ ମିଳୁଛି। ସେ ମଧ୍ୟ ବୈଠକରେ ଥିଲେ। ବୈଠକ ଯାହା ସୂଚନା ରହିଛି କି ବୈଠକ ସରିଛି ଆଉ ଏଥିରେ ପ୍ରକାଶ ମିଶ୍ର ଏଠୁ ବାହାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଖୋର୍ଦ୍ଧାର ଯେଉଁ ଜିଲ୍ଲାପାଳ ରହିଛନ୍ତି ଚଞ୍ଚଳ ରାଣା, ତାଙ୍କୁ ପୁରୀ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଏସ୍ଟିଏଫ୍ର ଡିଆଇଜି ଯିଏ ରହିଛନ୍ତି ଯେଉଁ ପିନାକ ମିଶ୍ର, ତାଙ୍କୁ ଏସ୍ପି ଦାୟିତ୍ୱ ଦିଆଯାଇଛି। ସେ ପୂର୍ବରୁ ମଧ୍ୟ ଏସ୍ପି ଦାୟିତ୍ୱ ତୁଲାଇଥିଲେ। ତେଣୁ ଆଶା କରାଯାଉଛି କି ଆଗାମୀ ରହିଛି। ବର୍ତ୍ତମାନ ଦେଖୁଛନ୍ତି ଆମେ ଆପଣ ପ୍ରକାଶ ମିଶ୍ରଙ୍କର ରହିଛି, ସେ ବର୍ତ୍ତମାନ ଏଠି ଯାଉଛନ୍ତି, ତାଙ୍କର ବୈଠକ ସରିଛି ସେଭଳି ଭାବରେ ଆମେ ଦେଖୁଛୁ। ତେଣୁ ନିଶ୍ଚିତ ଭାବରେ ବୈଠକ ସରିବା ନେଇକି ମଧ୍ୟ ସୂଚନା ମିଳୁଛି। ତେଣୁ ଏଇ ଘଟଣାକୁ ଦେଖିକିରି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପୁରା ଆକ୍ସନ ମୋଡରେ ରହିଛି। ତେଣୁ ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ପୁଣି ଥରେ ସେଇ ଚିତ୍ର ଦେଖାଇବାକୁ ଚାହୁଁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନର ଚିତ୍ର, ଯେଉଁଠିକି ବୈଠକ ବସିଥିଲା। ବୈଠକ ସରିବା ନେଇ ମଧ୍ୟ ଯାହା ଗୋଟେ ପ୍ରକାର ସୂଚନା ମିଳୁଛି, କାରଣ ଗୃହ ସଚିବ ପ୍ରକାଶ ମିଶ୍ର ମଧ୍ୟ ଏଠୁ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ତ ଏଇ ଘଟଣାକୁ ନେଇକରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ।
ବିଲକୁଲ, ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତର ଭାବେ ନିଆଯାଇଛି ହେମନ୍ତ। ଏବଂ ଯେଉଁ ଆମେ କହିବା ଯେଉଁ ପୁରୀ ଜିଲ୍ଲା ଦାୟିତ୍ୱରେ ବର୍ତ୍ତମାନ ପିନାକ ମିଶ୍ର ଏସ୍ପି ଭାବରେ ଏବଂ ଚଞ୍ଚଳ ରାଣା ଜିଲ୍ଲାପାଳ ଭାବରେ ନୂଆ କରି ଦାୟିତ୍ୱ ନେଲେ, ପିନାକ ମିଶ୍ରଙ୍କର ପୂର୍ବରୁ ଅଭିଜ୍ଞତା ରହିଛି। ଯଦିଓ ଇଏ ରଥଯାତ୍ରାକୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପରିଚାଳନା କରିବା ଆହ୍ୱାନପୂର୍ଣ୍ଣ, ଅନେକ ଚ୍ୟାଲେଞ୍ଜିଂ ରହିଛି, କାହିଁକିନା ଗୁଣ୍ଡିଚା ଯାତ୍ରାରୁ ଆମେ ଦେଖୁଛେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଅବହେଳା ଘଟୁଛି ଏବଂ ଅଘଟଣ ଘଟୁଛି। ତ ପୂର୍ବରୁ ଆମେ ଦେଖିବା ପିନାକ ମିଶ୍ର ଯିଏ ରହିଛନ୍ତି ଆଇପିଏସ୍, ଯିଏ ନୂତନ ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କର ପୂର୍ବରୁ ଅଭିଜ୍ଞତା ରହିଛି ହେମନ୍ତ।
ତାଙ୍କର ପୁରୀରେ ରଥଯାତ୍ରା ପରିଚାଳନା କରିବାର ଅଭିଜ୍ଞତା ରହିଛି। ତାଙ୍କର ଯେଉଁ ଦକ୍ଷତା ପାଇଁ ସେ ତାଙ୍କୁ ଯେଉଁଭଳି ଭାବରେ ଆମେ ଦେଖୁଛେ, ତାଙ୍କୁ ପୁଣି ଥରେ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଡିଆଇଜି ର୍ୟାଙ୍କର ଅଧିକାରୀ, ଏସ୍ଟିଏଫ୍ର ସେ ବର୍ତ୍ତମାନ ଦାୟିତ୍ୱରେ ଥିଲେ। ତାଙ୍କର କଟକ, ଭୁବନେଶ୍ୱର ଉଭୟ ଡିସିପି ଭାବରେ ମଧ୍ୟ ଥିଲେ। ଉଭୟ ପୋଲିସ ଜିଲ୍ଲାର ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ତେଣୁ ନିଶ୍ଚିତ ଭାବରେ ପୁରୀର ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେଥିପାଇଁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି କି ଏହି ଘଟଣା ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ତ ସେଥିରେ କିଭଳି ଭାବରେ ଆଜିର ଯେଉଁ ସନ୍ଧ୍ୟାର ଆଡ଼ପ ବିଜେ, ଏହା ସହ ନୀଳାଦ୍ରି ବିଜେ କଥା କୁହନ୍ତୁ ବା ସୁନାବେଶ କଥା କୁହନ୍ତୁ, ଏଇ ଯାହା ସବୁ ନୀତିକାନ୍ତି ଯେଉଁ ବାକି ସବୁ ରହିଛି, ତାକୁ କିଭଳି ଭାବରେ ଶୃଙ୍ଖଳିତ ଓ ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ଏଇ ଦୁଇ ଜିଲ୍ଲାପାଳ ଓ ଏସ୍ପିଙ୍କର ଗୁରୁ ଦାୟିତ୍ୱ ରହିଛି। ଏହା ସହ ଯେଉଁ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। କାରଣ ଯେଉଁଭଳି ଭାବରେ ଏଠି ଲ୍ୟାପସେସ୍ ଦେଖାଦେଲା, ସିକ୍ୟୁରିଟିରେ ଲ୍ୟାପସେସ୍ ଦେଖାଦେଲା, ଯେଉଁଭଳି ଭାବରେ ଅନ୍ୟ ପରିଚାଳନାରେ ଲାପ୍ସେସ୍ ଦେଖିଦେଲା, ତାକୁ ନେଇକରି ପୁରାପୁରି ଭକ୍ତଙ୍କ ଭିତରେ ମଧ୍ୟ ବ୍ୟଥିତ ରହିଛି, କାରଣ ତିନୋଟି ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ତେଣୁ ୟାକୁ ନେଇକରି ଯେଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହାକୁ ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗିଛନ୍ତି, ଆଉ ଯେଉଁଭଳି ଭାବରେ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଏଥିରେ ଏଇ ଘଟଣାକୁ ନେଇକରି ମଧ୍ୟ ରହିଛି ବର୍ତ୍ତମାନ।
ବିଲକୁଲ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରାରମ୍ଭିକ ସ୍ତରରେ ଆମେ ଦେଖିଲେ ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏପଟେ ପୁରୀର ଜିଲ୍ଲାପାଳ ବଦଳିଛନ୍ତି, ଏସ୍ପି ବଦଳିଛନ୍ତି, ନୂତନ ଏସ୍ପି ହୋଇଛନ୍ତି ପିନାକ ମିଶ୍ର ଏବଂ ନୂତନ ଜିଲ୍ଲାପାଳ ହୋଇଛନ୍ତି ଆଇଏଏସ୍ ଚଞ୍ଚଲ ରଣା। ଏମାନେ ବର୍ତ୍ତମାନ ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରା ସମାପନ ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିବେ, ଇଏ ଗୋଟିଏ ବଡ଼ ଆହ୍ୱାନ ମଧ୍ୟ। ଧନ୍ୟବାଦ ଆପଣଙ୍କୁ। ପରବର୍ତ୍ତୀ ସମୟରେ ବି, ପରବର୍ତ୍ତୀ ବୁଲେଟିନରେ ବି ଆମେ ଆପଣଙ୍କ ନିକଟକୁ ଫେରିବୁ ହେମନ୍ତ। ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ।